କୋଷାଗୁମୁଡ଼ା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କ ପଞ୍ଚାୟତ ସମିତି ବୈଠକ ବର୍ଜନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ହେବାକୁ ଥିବା ମଙ୍ଗଳବାର ଦିନ ପଞ୍ଚାୟତ ସମିତି ବୈଠକରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ମିଳିତ ଭାବେ ଉକ୍ତ ବୈଠକକୁ ବର୍ଜନ କରିଛନ୍ତି। ଗତ ମଙ୍ଗଳବାର ଦିନ କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମିଳନ କକ୍ଷରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ହେବାକୁ ଥିବାବେଳେ ବ୍ଲକର 26 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ବୈଠକରେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏଥିସହ ସ୍ଥାନୀୟ ବିଡିଓଙ୍କ ଅବଗତି ନିମନ୍ତେ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କୋଷାଗୁମୁଡ଼ା ବ୍ଲକର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କ ଅଭିଯୋଗ ଅନୁସାରେ ବିଗତ 3 ବର୍ଷ ହେବ ସେମାନଙ୍କୁ ଅବହେଳା କରାଯାଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉ ଅଥବା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ସବୁ ଜାଗାରେ ସେମାନେ ଅବହେଳାର ଶିକାର ହୋଇଆସୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିମନ୍ତେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରାଗଲା। ହେଲେ ଉକ୍ତ ରାଶିର ବିନିଯୋଗ ସ୍ଥାନୀୟ ବିଧାୟକ ଓ ବ୍ଲକ ପ୍ରଶାସନ କଲେ। ସ୍ଥାନୀୟ ବିଧାୟକମାନେ ନିଜ ନିଜର ଦଳୀୟ କର୍ମକର୍ତ୍ତାମାନଙ୍କୁ କାମ କରିବାର ସୁଯୋଗ ଦେଲେ। ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ପଚାରିଲେ ନାହିଁ। ଠିକ୍ ସେହିପରି ରାଜ୍ୟରେ ବିଜେପି ସରକାର ଆସିବା ପରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟରେ ମଧ୍ୟ ବିଧାୟକଙ୍କୁ 40% ମିଳିଥିବା ବ୍ଲକ ପ୍ରଶାସନ 60% ନିଜେ ରଖୁଛନ୍ତି। ସ୍ଥାନୀୟ ବିଧାୟକ ବିଭିନ୍ନ ସ୍ଥାନକୁ ଯାଇ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ବ୍ଲକର ଯେକୌଣସି କାର୍ଯ୍ୟକ୍ରମରେ ବିଧାୟକ, ଶାସକ ଦଳୀୟ କର୍ମୀ ମୁଖ୍ୟ ଭୂମିକା ତୁଲାଉଛନ୍ତି। ଆମକୁ ଆମ ପଞ୍ଚାୟତରେ ଆବଶ୍ୟକତା ଓ ସମସ୍ୟା ବିଷୟରେ ପଚାରୁନାହାନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମକୁ ନ ଜଣେଇ ଗ୍ରାମେ ଗ୍ରାମେ ଷ୍ଟ୍ରିଟ୍ ଲାଇଟ୍ ସବୁର ବ୍ୟବସ୍ଥା କଲେ, ଆଉ ଆମକୁ ଡରେଇ ଧମକେଇ ଲାଇଟ୍ ବାବଦକୁ ଟଙ୍କା ମାଗୁଛନ୍ତି। ଏପରି ଆମ ସହିତ ଅନ୍ୟାୟ ଉପରେ ଅନ୍ୟାୟ ହୋଇ ଚାଲିଥିବା ବେଳେ ଆମେ ଆମ ପଞ୍ଚାୟତବାସୀଙ୍କ ପାଖରେ ଅପଦସ୍ଥ ହେଉଛୁ। ତେଣୁ ଆମେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଉଛୁ କି ଆଜିଠାରୁ ଆମେ କୌଣସି ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବୁ ନାହିଁ ବୋଲି ସମୂହ ଆଜିକାର ବୈଠକ ବର୍ଜନ କରିଥିଲେ। ତାପରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସମୂହ 26 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏକାଠି ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ପ୍ରଦାନ କରି କିଭଳି ବ୍ଲକ ପ୍ରଶାସନ ଅଣଦେଖା କରିବା ସହ ଆମକୁ ଅଲୋଡ଼ା କରିଛନ୍ତି, ତାର ସମାଧାନ କରିବା ପାଇଁ ଦରଖାସ୍ତରେ ଦର୍ଶାଇଛନ୍ତି। ତେବେ ଜିଲ୍ଲାପାଳ କେବେ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କୁ ନ୍ୟାୟ ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।